1984 ଶିଖ ଦଙ୍ଗା ମାମଲା, ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଆଜୀବନ ସଜା ଶୁଣାଇଲେ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟ। ସରସ୍ୱତୀ ବିହାରରେ ଶିଖ ବାପପୁଅ ହତ୍ୟା ମାମଲାରେ ସଜା। ଦିଲ୍ଲୀ ବିଧାନସଭାରେ ହଙ୍ଗାମା। ଗୃହରେ ଏଲଜିଙ୍କର ଅଭିଭାଷଣ ବେଳେ ହଟ୍ଟଗୋଳ। ବିରୋଧୀ ଦଳ ନେତା ଆତିଶୀଙ୍କ ସହିତ ଆପ୍ର ସମସ୍ତ 22 ବିଧାୟକଙ୍କୁ ସସ୍ପେଣ୍ଡ କଲେ ବାଚସ୍ପତି। ବିଧାନସଭା ବାହାରେ ଦେଲେ ଧାରଣା। ସେପଟେ ଗୃହରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। 28ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପୁରୀରେ ଦୁଇଦିନିଆ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଜାତୀୟ ଶିଖର ସମ୍ମିଳନୀରେ ଯୋଗଦେବେ ନଡ୍ଡା। ସାମିଲ ହେବେ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସଚିବ। ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ନେଇ ହେବ ମାନସ ମନ୍ଥନ। କେରଳର ତିରୁବନନ୍ତପୁରମରେ ଅଭାବନୀୟ ଘଟଣା। ପରିବାରର ପାଞ୍ଚ ସଦସ୍ୟ ଏବଂ ପ୍ରେମିକାଙ୍କୁ ହତ୍ୟା କଲା 21 ବର୍ଷର ଯୁବକ। ହତ୍ୟା ପରେ ଥାନାକୁ ଯାଇ ଆତ୍ମସମର୍ପଣ। ଋଣ ଭାରରେ ବୁଡ଼ିଥିବାରୁ ମାନସିକ ସନ୍ତୁଳନ ପାଇଁ ବୀଭତ୍ସ କାଣ୍ଡ କରିଥିବାର ଅନୁମାନ। କିଟ୍ ଛାତ୍ରୀ ହତ୍ୟା ତନାଘନା। ବିଶ୍ୱବିଦ୍ୟାଳୟର ଆଉ ଛଅ ଅଧିକାରୀଙ୍କୁ ଉଚ୍ଚସ୍ତରୀୟ କମିଟି ନିକଟରେ ହାଜର ନିର୍ଦ୍ଦେଶ। ଆସନ୍ତା 27ରେ ହାଜର ହେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍। ହାଜର ହୋଇ ଘଟଣା ସଂକ୍ରାନ୍ତରେ ତଥ୍ୟ ପ୍ରମାଣ ରଖିବାକୁ ନିର୍ଦ୍ଦେଶ। ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଦୁର୍ଘଟଣାରେ ଦୁଇ ମୋ ବସ୍ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଦାୟିତ୍ୱହୀନତା ପାଇଁ ଜଣେ ଡ୍ରାଇଭର ଓ ଜଣେ ଗାଇଡ୍କୁ ତୁରନ୍ତ ନିଲମ୍ବନ କରାଯାଇଥିବାର ସୂଚନା ଦେଲେ କ୍ରୁଟ୍ କର୍ତ୍ତୃପକ୍ଷ। ଆଜି ସକାଳେ ବସ୍ ଚକା ତଳେ ଚାପି ହୋଇଯାଇଥିଲେ ଦୁଇ ବ୍ୟକ୍ତି। ଏବଂ ଚନ୍ଦ୍ରଶେଖର ହୋତା ହେଲେ ଓଡ଼ିଆ ସାହିତ୍ୟ ଏକାଡେମୀର ସଚିବ। ଓଡ଼ିଶା ସଙ୍ଗୀତ ଏକାଡେମୀର ସଚିବ ଭାବରେ ତୁଲାଇଲେ ଅତିରିକ୍ତ ଦାୟିତ୍ୱ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି ଚନ୍ଦ୍ରଶେଖର।